ନମସ୍କାର। ଚା ଖଟିରେ ଆଜି ଲାଇନ୍ ବାଲା ଟିମ୍ ଅଛନ୍ତି, ଆମର ନିର୍ଦ୍ଦେଶକ ଅଛନ୍ତି, କଳାକାରମାନେ ଅଛନ୍ତି। ସୁମନ ବୋଧେ ତମେ?
ପ୍ରଣୟ ଭାଇ, ଚା ଖଟିରେ ଶୁଖିଲା ଶୁଖିଲା ଚଳିବନି, ଆମକୁ ଓଦା କରିବାକୁ ପଡିବ।
ଚା ଆସିବ, ଚା ଆସିବ।
ଚା ଫା କିଛି ନାହିଁ।
ନାଇଁ, ଚା ଆସିବ, ଚା ଆସିବ, ଚା ତିଆରି ହେଉଛି ବା।
ଏଟା କି ଖଟି?
ଚା ଖଟି।
ଚା ଖଟି, ଚା ଖଟି ଏପର୍ଯ୍ୟନ୍ତ ମିଳିଲାନି ମତେ ବଟି, ମାରୁଛ ମତେ ପଟି ଆଉ ନା ହବନି।
ନାଇଁ, ଚା ମିଳିବ। ବର୍ତ୍ତମାନ ତ ଚା ତିଆରି ଚାଲିଛି, ଯେମିତି ଆମ ଶୀଘ୍ର ପଳେଇ ଆସିଲେ। ଲାଇନ୍ ବାଲା ଆଉ 3 ଦିନ ପରେ ରିଲିଜ୍ ହେବ, 10 ତାରିଖରେ ରିଲିଜ୍ ହେବ ସାରା ଓଡ଼ିଶାରେ। କେତେ ଆଶାବାଦୀ ଅଛନ୍ତି ଲାଇନ୍ ବାଲା ଫିଲ୍ମ ଉପରେ?
ଆଶାବାଦୀ ଅଛୁ ବୋଲି ତ ଆମେ ସିନେମା କରିଛୁ। କାରଣ ଇଏ କାହାଣୀ ଶୁଣିଲା ପରେ ଯେ ଗୋଟେ ଅରିଜିନାଲ୍ କଣ୍ଟେଣ୍ଟ, ସାର୍ ମୋତେ କହିସାରିଲା ପରେ ମୁଁ କହିଲି ନା, ଏ ସିନେମା ମୁଁ କରିବି। ତ ଆମେ ଚେଷ୍ଟା କରୁଛୁ ସିନେମାଟି ଭଲ କରିବା ପାଇଁ। ଗୋଟେ ଭଲ ଟିମ୍ ନେଇଛୁ ଆଉ ଭଲ ଭଲ ଲୋକେସନରେ ଆମେ ସୁଟିଂ କରୁଛୁ। ଆଉ ସବୁଠାରୁ ବଡ଼ କଥା ହେଲା ଯେ ସୁଟିଂ ବେଳେ ଆମେ ବହୁତ କଷ୍ଟ କରୁଛୁ। ମୁଁ କରିଛି, ମୋ ଟିମ୍ କରିଛନ୍ତି, ଆର୍ଟିଷ୍ଟ ମାନେ କରିଛନ୍ତି। କାହିଁକି ନା ଆମର କିଛି ସିନ୍ ଥିଲା ଯେ ଖୁଣ୍ଟି ଉପରେ ଚଢ଼ିକିରି କାମ କରିବା ପାଇଁ ସେ ଆର୍ଟିଷ୍ଟ ମାନେ ଡରୁଥିଲେ। ତାପରେ ଆମର ପ୍ରଯୋଜକ ସାର୍ ସୁଶାନ୍ତ ସାର୍ କେମିତି ସେଫ୍ଟିରେ ସୁଟିଂ କରିହେବ ସେ ବି ତଦାରଖ
ସୁଟିଂ ଟାଇମ୍ରେ କିଛି ଘଟଣା ଦୁର୍ଘଟଣା ଘଟିଥିବ?
ନା, ସେ ଠାକୁରଙ୍କ ଦୟାରୁ ସେମିତି କିଛି ହେଇନି, କିନ୍ତୁ ଆମେ ବହୁ ରିସ୍କ ନେଇକିରି ସୁଟିଂ କରୁଛୁ। ମାନେ ଏମିତି ଅପେକ୍ଷା କରୁଥିବୁ, ସକାଳୁ ଅପେକ୍ଷା କରୁଛୁ ଯେ ଲାଇନ୍ କଟା ହେଲେ ଆମେ ସୁଟିଂ କରିବୁ। ହୁଏତ ଏମିତି ସନ୍ଧ୍ୟା ହେଇଯାଇଛି, କେଉଁ ଦିନ ବି ଲାଇନ୍ କଟା ହେଇପାରିଲାନି, ଆମେ ସୁଟିଂ କରୁନି, ଏମିତି ବି ଫେରିଛୁ। ସେ ଯାହା ବି ବହୁତ ଦୁଃଖ କଷ୍ଟରେ ଗୋଟେ ଭଲ ସିନେମା ଆମେ କରିବା ପାଇଁ ଚେଷ୍ଟା କରୁଛୁ। ଆଉ ସବୁ କଳାକାରଙ୍କ ଉପରେ ମୁଁ ବହୁତ ଖୁସି ଯେ ମୁଁ ଯାହା ଚାହିଁଥିଲି ସେମାନେ ସବୁ ଅଭିନୟ କରିଛନ୍ତି। ଭାବୁଛୁ ସିନେମା ଭଲ ଲାଗିବ। ଆଉ ଖାଲି ତ ଆଶୀର୍ବାଦ ଦରକାର, ଆପଣମାନଙ୍କର ଆଶୀର୍ବାଦ ଥିଲେ ଆମେ ପୁଣି ଉଠିକିରି ଯିବୁ ଆଉ।
ସୁମନ, ତମେ କେତେ ହଇରାଣ କରିଛ ପ୍ରଡ୍ୟୁସରଙ୍କୁ ଆଉ ନିର୍ଦ୍ଦେଶକଙ୍କୁ?
ନା, ସତ କହିବାକୁ ଗଲେ ଆ ଭିତରେ ମୁଁ ଏମିତି ପଶି ଯାଇଥିଲି, ମୁଁ କେବେ ହଇରାଣ କରିନାହିଁ। ସେଟା ଆପଣମାନେ ପ୍ରଡ୍ୟୁସର ଅଛନ୍ତି, ଡାଇରେକ୍ଟର ଅଛନ୍ତି, ପଚାରି ପାରିବେ। କାରଣ ମୁଁ ଯଦି ହଇରାଣ କରେ, କାରଣ ମୁଁ ନିଜେ ତ ହଇରାଣ ହେଇନି ନା, ମୁଁ କାହାକୁ ହଇରାଣ କରିନାହିଁ। ଆଉ ମୁଁ ଏମିତିରେ ବି କାହାକୁ ହଇରାଣ କରେ ନାହିଁ। ମୁଁ ସବୁବେଳେ କାମଟାକୁ ମନ ପ୍ରାଣ ଦେଇକି କରେ ଆଉ ଚେଷ୍ଟା କରେ ଯେ ମୁଁ ଆମ ଅଡ଼ିଏନ୍ସ ଦର୍ଶକଙ୍କ ହୃଦୟରେ ମୁଁ ଯେମିତି ଯେଉଁ ଛୋଟିଆ ଜାଗାଟେ ନେଇଛି, ସେ ଜାଗାଟା ଯଦି ସେ ଛୋଟିଆ ଜାଗାଟା ହେଇକି ଥାଉ, ବେଶୀ ବଡ଼ ନହେଲେ ବି ଚଳିବ, ସେ ଛୋଟିଆ ଭିତରେ ମୁଁ ଆଡ଼ଜଷ୍ଟ କରିକି ଅଛି। ଆଉ ସେତିକି ମୁଁ ଦର୍ଶକମାନଙ୍କୁ କହିବି, ଆସନ୍ତୁ ଲାଇନ୍ ବାଲା ଦେଖନ୍ତୁ। ଆଉ ଆପଣମାନେ ଯେମିତି ଭାବୁଛନ୍ତି ଫିଲ୍ମଟି ସେମିତି ହେଇଛି, ପୁରା ରିଏଲ୍ ଷ୍ଟୋରି, କପି ଫପି କିଛି ହେଇନାହିଁ। ଲାଇନ୍ ବାଲାଙ୍କ ଜୀବନରେ ଯେଉଁ ଘଟିଯାଇଥିବା ଯେଉଁ ଘଟଣା ଗୁଡ଼ାକ, ଯେଉଁ କଷ୍ଟ ତାଙ୍କ ଭିତରେ, ଯେଉଁ କାମ କରିକି ଯେଉଁ ରାତି ଅଧରେ ଯାଇକିରି ସ୍ତ୍ରୀ ପିଲାଙ୍କୁ ଛାଡ଼ି ଲାଇନ୍ ଠିକ୍ କରିବା, ଝଡ଼ ତୋଫାନ ହେଇଥିବ, ରାତି ଅଧରେ ପହରି ଆସିବ, ହଁ ଅମୁକ ଜାଗାରେ ଲାଇନ୍ ଛିଡ଼ି ଯାଇଛି, ସମୁକ ଜାଗାରେ ଡାଳ ଛିଡ଼ି ଯାଇଛି, ଆସ ଲାଇନ୍ ଠିକ୍ କରିକି ଯାଅ। ସେମାନେ ନିଜ ପିଲା ସ୍ତ୍ରୀକୁ ଛାଡ଼ିକି ରାତି ଅଧରେ ବାହାରି ଯାଆନ୍ତି ଲାଇନ୍ କାମ କରିବା ପାଇଁ। ଆଉ ବେଳେବେଳେ ସେ ଲାଇନ୍ରେ ଝଟକା ଖାଇକି ପୁରା ଫୋଟକା ହେଇଯାଆନ୍ତି। ଆଉ ସେଇ ଫୋଟକାକୁ ଆପଣମାନେ ଯେଉଁ ଭିତରେ ତାଙ୍କ ଫୋଟକାଟା ଅଛି, ସେଇଟା ଆପଣମାନେ ହଲ୍କୁ ଆସିଲେ ହିଁ ଜାଣିପାରିବେ ଆଉ ତାଙ୍କ ଭିତର ଦୁଃଖଟା ବୁଝିପାରିବେ। ମୋର ଏତିକି ଅନୁରୋଧ, ଆପଣମାନେ ଆସନ୍ତୁ, ଲାଇନ୍ ବାଲା ଫିଲ୍ମ ଦେଖନ୍ତୁ, ଶହେ ଶହେରେ ଏଣ୍ଟରଟେନମେଣ୍ଟ ହେଇକି ଯାଆନ୍ତୁ।
ଧନ୍ୟବାଦ ସୁମନ। ବର୍ତ୍ତମାନ ଯାହା ମାନେ ଯେଉଁ ଲାଇନ୍ ବାଲା ଫିଲ୍ମ ହେଇଛି, ତା ପଛରେ ମ୍ୟାଡ଼ାମଙ୍କର ବହୁତ ଭୂମିକା ଅଛି, ମାନେ ପୁରା ଟୋଟାଲ୍ ପ୍ରଡକ୍ସନରେ। କେମିତି ଥିଲା ଏଇ ଜର୍ଣ୍ଣିଟା?
ବହୁତ ହି ଭଲ ଥିଲା। ଫାର୍ଷ୍ଟ ଟାଇମ୍ ମାନେ ବହୁତ ଖୁସି ବି ଲାଗିଲା, ବହୁତ ଭଲ ଲାଗିଲା।
ମ୍ୟାଡ଼ାମ୍ ତ ବର୍ତ୍ତମାନ ଛୋଟ ପର୍ଦ୍ଦାରେ ଥିଲେ, ତାପରେ ବଡ଼ ପର୍ଦ୍ଦାକୁ ଆସିଲେ। ପ୍ରଥମ ଥର ପାଇଁ ଆମ ନୀରବ ତୁମକୁ ଚାନ୍ସ ଦେଇଛନ୍ତି, କ'ଣ କହିବେ?
ବହୁତ ଖୁସି ଥିଲି ଯେତେବେଳେ ସାର୍ ମୋତେ କଲ୍ କରିଥିଲେ ଏଇ ପ୍ରୋଜେକ୍ଟ ପାଇଁ। ଆଣ୍ଡ ଫାର୍ଷ୍ଟ ତ ମୁଁ ସମସ୍ତଙ୍କୁ ହସାଏ, ହସରେ ସମସ୍ତଙ୍କୁ ବହୁତ ମାନେ ଖୁସି କରିଛି। ତାପରେ ଏଇ ସିନ୍ଟା, ମାନେ ଯେତିକି ସବୁ ଅଛି ମୋର ସିନ୍ ସବୁ ଅଛି, ସବୁ ବହୁତ କାନ୍ଦ ସିନ୍ ଥିଲା। ତ ମୁଁ ପାରିବି କି ନାହିଁ, ମୁଁ ସେଟା ଟିକେ ନାରୁ କନଫ୍ୟୁଜ୍ ଥିଲି। ତାପରେ କିନ୍ତୁ ଏଥିରେ ରିଜନ୍ ଲଗେଇକି ଏଥିରେ ମୁଁ ଆକ୍ଟ କରିଛି। ଲାଗୁଛି ଲୋକମାନଙ୍କ ମନକୁ ବହୁତ ଛୁଇଁବ ବୋଲି। 10 ତାରିଖ ଦିନ ଆସିଲେ ଆପଣ ମୁଭି ଦେଖିଲେ ଜାଣିପାରିବେ କି ଏଇଥିରେ ଯେତିକି ସମସ୍ତେ ଆକ୍ଟିଂ କରିଛନ୍ତି, ଯେତିକି ସବୁ କଳାକାର ଅଛନ୍ତି, ବହୁତ ପରିଶ୍ରମ କରିଛନ୍ତି। ଆମର ପ୍ରଡ୍ୟୁସର ସାର୍ ବି ମାନେ ପରିଶ୍ରମ କରିଛନ୍ତି, ଡାଇରେକ୍ଟର ସାର୍ ବି ପରିଶ୍ରମ କରିଛନ୍ତି। ସମସ୍ତଙ୍କର ପରିଶ୍ରମ ଏଇଥିରେ ଅଛି। ଫଳଟା ଆପଣ ଦେଖି ସାରିଲା ପରେ ଆମେ ଜାଣିପାରିବୁ ଯେ ସେଇଟା ଫଳିତ ହେଇଛି ନା ନାହିଁ ବୋଲି।
ଧନ୍ୟବାଦ ସାର୍। ବର୍ତ୍ତମାନ ଆପଣଙ୍କ ପରିକଳ୍ପନା ଏଟା ଅଛି, ଆପଣଙ୍କ ଷ୍ଟୋରି ଅଛି, ଆପଣଙ୍କର ମାନସ ପୁତ୍ର କହିଲେ ଚଳିବ। ଆପଣ କେତେ ଆଶାବାଦୀ ଅଛନ୍ତି?
ମୁଁ ବହୁତ ପଜିଟିଭ୍ ଅଛି, ମୁଁ ବହୁତ ଆଶାବାଦୀ। ଇଏ ଓଡ଼ିଶାବାସୀ ୟାକୁ ନ୍ୟାଯ୍ୟ ଇଏ ଦେବେ। ତେଣୁ ମୁଁ ଆଶା କରିବି ଏ ଯେଉଁ ଆମର ଦର୍ଶକ ବନ୍ଧୁ ଆପଣଙ୍କ ମାଧ୍ୟମରେ ସେମାନେ ଆସନ୍ତୁ, ଦେଖନ୍ତୁ ଏବଂ ତାକୁ ଅନୁଭବ କରନ୍ତୁ ସିନେମାଟା ତାଙ୍କ ଲାଇଫ୍ ସାଙ୍ଗରେ କେତେ ରିଲେଟେଡ଼୍ ଅଛି। ଏଇଟା କେବଳ ଲାଇନ୍ ବାଲା ଭାବେ ଶୁଣିକି ଏମିତି ଗୋଟେ ଏଜ୍ୟୁମ୍ କରିବାର ନାହିଁ। ଏଇଟା ପ୍ରାକ୍ଟିକାଲି ଆଜି ଡେ ଟୁ ଡେ ଘଟୁଛି, ଘଟୁଥିଲା ଆଉ ଘଟୁଥିବ ମଧ୍ୟ। ଏ ଘଟଣାକୁ ନେଇକି ଆମ ଜୀବନ ସାଙ୍ଗରେ କେଉଁଠି ଆମେ ଲାଭ ନେଇପାରିବା।
ଆର କ'ଣ ନୀତି ଶିକ୍ଷା ନେଇପାରିବା, ଯାହାଫଳରେ ଆମେ ଗୋଟେ ଭଲ ଶାନ୍ତିପୂର୍ଣ୍ଣ ବାତାବରଣ ସୃଷ୍ଟି କରିପାରିବା। ଲାଇନ୍ ବାଲା ଆଉ ଜଣେ ଗ୍ରାହକ ମଝିରେ ଯେଉଁ ସୁସମ୍ପର୍କ ସ୍ଥାପନ କରିବାଟା ବହୁତ ବଡ଼ ଘଡ଼ି ସୁନ୍ଦର ମୁହୂର୍ତ୍ତ ଆସିଯାଇଛି। ଏବେ ସେ ଝଗଡ଼ା କରିବା ସମୟ ନୁହେଁ ଏଇଟା, ବରଂ ମିଳିମିଶି ଆଗକୁ। ଖାଲି ଲାଇନ୍ ନୁହେଁ, ସିନେମା ନୁହେଁ, ସିନେମା ପରେ ସୋସାଇଟିରେ, ସମାଜରେ ଆମେ ଗୋଟେ ଭଲ ସୁସ୍ଥ ବାତାବରଣ ଗଢ଼ିବାର।
ମାନେ ଗ୍ରାହକ ଏବଂ ଲାଇନ୍ ବାଲା ଭିତରେ ସୁସମ୍ପର୍କ ପାଇଁ ଆପଣ ଚେଷ୍ଟା କରିଛନ୍ତି।
ବହୁତ ବଡ଼, ବହୁତ ବଡ଼ ଏଇଟା। ଏଇ ଅଭିଯାନଟା ମୋର ଏଇଆ ଗୋଟେ, କାହିଁକି କେତେ ଦିନ ଏମିତି ଛକା ପଞ୍ଝା ଚାଲିବ, କେତେ ଦିନ ଏମିତି ମାରପିଟ ଚାଲିବ, କେତେ ଦିନ ଏମିତି ବବାଲ ଚାଲିବ? ଏଇଟା ସମୟ ଆସିଛି ଆକୁ କ୍ଲୋଜ୍ କରିବାର। ତେଣୁ ଏ ସିନେମାରେ ଏଇଟା କ୍ଲୋଜ୍ ହେଇଯିବ, ଡିସାଇଡ଼୍ ହେଇଯିବ, ୟେସ୍, ଆମେ କେହି କାହାର ଦୁଶ୍ମନ ନୁହେଁ, ଆମେ ଭାଇ ଭାଇ, ଆମ କେହି ବିନା କାହାରି ବିନା କେହି ଚଳିପାରିବାନି। ତେଣୁ ଏଇଟା ଗୋଟେ ମାନେ ସାଙ୍କେତିକ ମାତ୍ର। ଆମ ଡାଇରେକ୍ଟର ଆକୁ ବହୁତ ମାନେ ମୋ ଭାବନାଟାକୁ ସେ ନିଖୁଣ ଭାବରେ ମାନେ ପ୍ରକାଶ କରିଛନ୍ତି ସିନେମା ମାଧ୍ୟମରେ, ଆଉ ତା ଭିତରେ କିଛି ବଢ଼ିଆ ବ୍ଲେଣ୍ଡିଂ ଦେଇଛନ୍ତି। ଆଉ ମୋଟାମୋଟି ଏଥିରେ 80-90% ସତ୍ୟ ଘଟଣା। ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ USP। ଭିତରେ ଆପଣ ସମସ୍ତେ ଷ୍ଟୋରି ବନାନ୍ତି କାଳ୍ପନିକ, ଏଇଟା ହେଉଛି ଗୋଟେ ବାସ୍ତବିକ ଘଟଣା। ମୋ ସାଙ୍ଗରେ ଘଟିଛି, ଆପଣମାନଙ୍କ ସାଙ୍ଗରେ ଘଟୁଥିବ, ବହୁତ ଲୋକଙ୍କ ସାଙ୍ଗରେ ଘଟିଛି, ଘଟୁଥିବ ମଧ୍ୟ। ତେଣୁ ଆକୁ ନେଇକି ଆମ ରୂପ ଦେବାର ଏଇଟା ଗୋଟେ ବହୁତ ବଡ଼ ଚେଷ୍ଟା ହେଇଛି। ବହୁତ କଷ୍ଟ କରିଛନ୍ତି ମୋର ଭାଇମାନେ ସମସ୍ତ, ବହୁତ ଟିମ୍ ମାନେ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। ଇଭେନ୍ ଗୀତରେ ଲେଖିବା ଆଉ ତାର ଭାବନା ଦେବାରେ ବହୁତ, ଯେଉଁ ଗୀତ ଲେଖିଛନ୍ତି, ଲିରିକ୍ସ।
ଧନ୍ୟବାଦ। ବର୍ତ୍ତମାନ ଆମେ ସମସ୍ତେ ଏଠି ଏକାଠି ହେଇଛେ। ଲାଇନ୍ ବାଲା 10 ତାରିଖ ରିଲିଜ୍ ହେଉଛି। ସମସ୍ତେ ଆମେ ଆଶା କରିବା, ଯେଉଁ ଘଟଣା ଘଟୁଛି ଆମ ନୀତିଦିନ ଘଟଣା ଦେଖିବା ଏବଂ ରିଅଲ୍ ଜିନିଷ ଦେଖିବା ଏବଂ ଯେଉଁ ବଣ୍ଡିଙ୍ଗଟା ଅଛି ଲାଇନ୍ ବାଲା ଆଉ ଗ୍ରାହକମାନଙ୍କ ଭିତରେ, ସେଇଟା କିନ୍ତୁ ଦୂର କରିବେ ସାର୍ ଚେଷ୍ଟା କରୁଛନ୍ତି। ଆଉ ଅପେକ୍ଷା ରହିଲା, 10 ତାରିଖ ଆପଣ ହଲ୍କୁ ଆସିବେ, ଦେଖିବେ। ରହୁଛି, ନମସ୍କାର।